ନବୀନ ପଟ୍ଟନାୟକ ନଷ୍ଟ ହେଇଛି ପାଣ୍ଡିଆନ ପାଇଁ, ଏ ରାଣୀ ପଣ୍ଡା ଜିନା ଆଜି ବର୍ବାଦ ହେବ ତା ସାଇଟି ଭାଡୁଆ ମାନଙ୍କ ପାଇଁ। ରାଣୀ ପଣ୍ଡା ତା ବୁଦ୍ଧିରେ ଚାଲୁନି, ଭାଡୁଆମାନଙ୍କୁ ଇଏ ଜାରଜମାନଙ୍କୁ ନେଇକରି ଖାଇବାକୁ ଦେଉଛି, ତା ବିରୋଧରେ କହୁଛନ୍ତି ଗୋଟେ ପାଗଳି ରାଣୀ ପଣ୍ଡା। ପ୍ରଥମେ ଶୁଦ୍ଧି ହେଇନଥାନ୍ତା, ଶୁଦ୍ଧି ହେଲା ପରେ ମୁଁ ତାକୁ ଅଭିଶାପ ଦେଇଛି ବିକ୍ରମକୁ, ସାରା ଓଡ଼ିଶା ଦେଇଛନ୍ତି ବିକ୍ରମକୁ ଅଭିଶାପ। ରାଣୀ ପଣ୍ଡା ଜୀବନର ଅଭିଶାପ ବିକ୍ରମ ଉପରେ। ସେତେବେଳେ ମୁଁ ତ ମଣିଷ ନା, ମୁଁ କିନ୍ନର ହୁଏ, ନର ହୁଏ, ନାରୀ ହୁଏ, ଯାହା ବି ହୁଏ, ଫ୍ୟାନ୍ମାନଙ୍କ ପାଖରେ କାନ ଧରିଲି, କ୍ଷମା ମାଗିଲି, କହିଲି ମୋର ଭୁଲ ହେଇଯାଇଛି। ପିୟୁଷକୁ ସତଟା କହିବା ମିଛଟା କହି, ମୋର କେହି ନଥାନ୍ତୁ, ମୋତେ ଯିଏ ନିଜର ବୋଲି ଭାବୁଛି ସେ ତ ମୋ ପାଇଁ ନିଜର। କିଛି ଖାଇବାର ଦେବାର ଆବଶ୍ୟକ ନାହିଁ। ଯଦି ଦେଇଥାନ୍ତୁ କୌଣସି ବସ୍ତି ଗରିବ ସେଇମାନଙ୍କୁ ମଟନ୍ ଦେଇଥାନ୍ତୁ। ଆପଣ ଯେଉଁ କମେଣ୍ଟ ବକ୍ସରେ ମୋ ମାଆକୁ ଶୋଉଥିଲେ, ଆପଣଙ୍କ ମା ସହିତ ଆଗ ଖରାପ କାମ କରିକିରି ଗଙ୍ଗା ଜଳ ଛେଚିଦେବ। ଆଉ ବାକି ରହିଲା ଭଉଣୀ, ମୋର ଭଉଣୀ ନାହିଁ, କାରଣ ଓଡ଼ିଶାର ମା ଭଉଣୀ ମୋ ମା ଭଉଣୀ, ଏ ଓଡ଼ିଶା ମୋ ପରିବାର। ତମେ ତମ ଭଉଣୀ ସହିତ ଖରାପ କାମ ସୁରକ୍ଷା ସହିତ କରିବ, କାରଣ ତମକୁ ପାପ ଲାଗିବନି। ତମେ କମେଣ୍ଟ ବକ୍ସରେ କ'ଣ ଲେଖୁଛ? ମୋ ମା ଭଉଣୀକି କରିବ, ମୋତେ କରିବ, ତମ ଠେଇଁ ସବୁ କ୍ୟାନ୍ସର ହବ।
ମା, ଏବେ ପିୟୁଷକୁ ନେଇକି ବାଦ ବିବାଦ ତ ଚାଲିଛି, କିନ୍ତୁ ଯାତ୍ରାରେ ଯଦି ଦେଖିବା ଜଣେ ହିରୋଇନ ଅଛନ୍ତି, ଯେମିତିକି ଆମର ରାଣୀ ପଣ୍ଡାଙ୍କ କଥା କହିବା, ସେ ବି ଗୋଟେ ହାଏଷ୍ଟ ପେଡ୍ ଅଧିକାରୀ, ସେ ବି ବାଦ ବିବାଦରେ ଘେରକୁ ଆସୁଛନ୍ତି। ଖଣ୍ଡଗିରିରେ ଯେମିତି ମଟନ ବାଣ୍ଟିଥିଲେ, ଏପଟେ ଲଭର ପାଇଁ ଶୁଦ୍ଧି।
ଦୁଇଟା ଯାକ ଭୁଲ। ମୁଁ କେମିତି ଭୁଲ କହିବି? ଗୋଟେ ଝିଅର ମନ ସେତିକି ଦୁଃଖ ବାଧିଛି, ଭଲ ପାଇଛି ତ ସଂଗ୍ରାମ କରିଥାନ୍ତା, ପ୍ରଥମେ ଶୁଦ୍ଧି ହେଇନଥାନ୍ତା। ଶୁଦ୍ଧି ହେଲା ପରେ ମୁଁ ତାକୁ ଅଭିଶାପ ଦେଇଛି ବିକ୍ରମକୁ, ସାରା ଓଡ଼ିଶା ଦେଇଛନ୍ତି ବିକ୍ରମକୁ ଅଭିଶାପ। ରାଣୀ ପଣ୍ଡା ଜୀବନର ଅଭିଶାପ ବିକ୍ରମ ଉପରେ। ଏ ଯେତେବେଳେ ତାକୁ ପୋଡ଼ିଦେଲା, ତା ଜୀବନର ଯେତେକ ପାପ ସେଇଠି ପୋଡ଼ିଗଲା, ଆଉ ଅଭିଶାପ କେଉଁଠି ରହିବ?
ଆପଣ କ'ଣ ଅଭିଶାପ ଦେଇଥିଲେ ବିକ୍ରମକୁ?
ମୋତେ ବି ଦୁଃଖ ଲାଗେ ରାଣୀ ଯେତେବେଳେ କଷ୍ଟ କରେ, କାନ୍ଦେ, ମୁଁ ତା ବିରୋଧରେ ଶୋଧେ ତାକୁ ରାଣୀକି। ଯେତେବେଳେ ରାଣୀ ଶୋଧିଲା ପରେ ଯେତେବେଳେ ସେ କହି ମୋ ମା ମୋତେ ଅଭିଶାପ ଦଉନା ପଛେ ଶୋଧ, ମୋତେ ସେଠି ମା ପଣିଆଟା ଜାଗ୍ରତ ହୁଏ। ପିୟୁଷ ଯେତେବେଳେ ମୋତେ କାନ ଧରି ଭୁଲ ମାନିଲା, କହିଲା ମା ମୋର ଜାଣିନି ତୁ ଅନାଥ ଆଶ୍ରମ ବୃଦ୍ଧାଶ୍ରମ ମନ୍ଦିର କରୁଛୁ ବୋଲି, ମୋର ଭୁଲ ହେଇଛି ମା, କାନ ଧରୁଛି, କ୍ଷମା କରିଦେବନି। ସେତେବେଳେ ମୁଁ ତ ମଣିଷ ନା, ମୁଁ କିନ୍ନର ହୁଏ, ନର ହୁଏ, ନାରୀ ହୁଏ, ଯାହା ବି ହୁଏ, ସେତେବେଳେ ମୋ ହୃଦୟକୁ ବହୁତ କଷ୍ଟ ହୁଏ ପିୟୁଷ ପାଇଁ, କାହିଁକିନା ମୋତେ ମା ବୋଲି ଡାକିଲା। ସାରା ଓଡ଼ିଶାଙ୍କ ପାଖରେ, ଓଡ଼ିଶାବାସୀ ତା ଫ୍ୟାନ୍ମାନଙ୍କ ପାଖରେ କାନ ଧରିଲି, କ୍ଷମା ମାଗିଲି, କହିଲି ମୋର ଭୁଲ ହେଇଯାଇଛି। ପିୟୁଷକୁ ସତଟା କହିବା ମିଛଟା କହି ତା ନାଁ ଉଠେଇବା ମୋର ଭୁଲ ହେଇଛି। ରାଣୀ ପଣ୍ଡା ଯେତେବେଳେ ମୋତେ ମା ବୋଲି କହିଲା, ଦିଦି ବୋଲି କହିଲା, ମୋତେ ବି ସେତେବେଳେ ତା ପ୍ରତି ନିଜ ତ ନିଜର ଭଳିଆ ଲାଗିଲା, କାରଣ ତାର କେହି ଥାଆନ୍ତୁ ନଥାନ୍ତୁ, ମୋର କେହି ନଥାନ୍ତୁ, ମୋତେ ଯିଏ ନିଜର ବୋଲି ଭାବୁଛି ସେ ତ ମୋ ପାଇଁ ନିଜର। କିନ୍ତୁ ମୁଁ କହିବି ଏତିକି, ରାଣୀ ଯେଉଁ ମଟନ୍ ବାଣ୍ଟୁଛି, ଯେଉଁଠି କୁମ୍ଭ ମେଳା, ଗୋଟେ ଭଲ ପୀଠ, ଯେଉଁ ପୀଠରେ ଭଗବାନଙ୍କର ସେଠି ସ୍ମୃତି ଯଜ୍ଞ ଆହୁତି ହେଉଛି, ସେଠି ଘିଅ ଟିକେ ପଡ଼ିବାର ଥିଲା, ସେଠି ଆଇଁଷର ପଡ଼ିବାର ନଥିଲା। ସେଠି ଦେବା ଅପେକ୍ଷା ଯେଉଁମାନେ ରାଣୀକି ଦେଖିବା ପାଇଁ ବସ୍ତିରୁ ଅପେକ୍ଷା କରିଛନ୍ତି, ତାଙ୍କ ପାଖରେ ଟିକେଟଟିଏ ନାହିଁ। ଏ ଯାତ୍ରାପାଟି ମାଲିକ କଳାକାରଙ୍କୁ ଲୋଟ ସବୁ ଦେଇକିରି ଲକ୍ଷ କୋଟି ଟଙ୍କା ବଢ଼େଇ ଆଜି ଗରିବମାନେ 500 ଟଙ୍କା କରି ଟିକେଟ୍ କରି ଯାଉନାହାନ୍ତି ଯାତ୍ରାକୁ ଦେଖିବା ପାଇଁ, କାହିଁକିନା ତାଙ୍କ ପାଖରେ ପଇସା ହେଉନି। ଏଇ ମାଲିକ ପାଇଁ, ଏଇ ମାଲିକ ହିଁ ସେ ନଙ୍ଗୁଳିମାନଙ୍କୁ ଆଣି ଠିଆ କରୁଛି। ଆଉ ଯେଉଁ ରାଣୀ ପାଇଁ ମୁଁ କହିବି, ରାଣୀ ସେଠି ମଟନ୍ ନ ବାଣ୍ଟି କିଛି ଖାଇବାର ଦେବାର ଆବଶ୍ୟକ ନାହିଁ। ଯଦି ଦେଇଥାନ୍ତୁ କୌଣସି ବସ୍ତି ଗରିବ ସେଇମାନଙ୍କୁ ମଟନ୍ ଦେଇଥାନ୍ତୁ। ତୋ ଦେହ ଖରାପ ଥିଲା, କଥାରେ ଅଛି, ଗୀତା ଭାଗବତରେ ଲେଖା ଅଛି, ଗରୁଡ଼ ନୃସିଂହ ପୁରାଣ, ଗରୁଡ଼ ପୁରାଣ ଲେଖା ହେଇଛି, ରିଷ୍ଟ ଯେତେବେଳେ ରାହୁ ପଡ଼ିଥାଏ ତାକୁ ଗୁରୁଚଣ୍ଡାଳ ଦଶା କୁହାଯାଏ। ସେହି ସମୟରେ କେଳାଙ୍କୁ ଭୋଜନ ଦିଆଯାଏ। ସେମାନେ ଯଦି କହିବେ ଆମିଷ, ଆମିଷ ଦେବାକୁ ପଡ଼ିବ। ସେମାନେ ଯଦି କହିବେ ଅଭଡ଼ା, ଅଭଡ଼ା ଭୋଜନ ମହାପ୍ରସାଦ ଦେବାକୁ ପଡ଼ିବ। ସେଇ ଯଦି ସେଇ ବସ୍ତିମାନଙ୍କୁ ଖାଇବାକୁ ଆମିଷ ଦେଇ ଟିକେଟ୍ ଖଣ୍ଡେ ଦେଇ ସେଇମାନଙ୍କୁ ଆଣି ଯାତ୍ରା ଦେଖେଇଥାନ୍ତା, ଭଗବାନ ତାକୁ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଇଥାନ୍ତା। ସେଇ ସମୟରେ ଏ ଭାଡୁଆମାନଙ୍କୁ ଇଏ ଜାରଜମାନଙ୍କୁ ନେଇକରି ଖାଇବାକୁ ଦେଉଛି, ତା ବିରୋଧରେ କହୁଛନ୍ତି ଗୋଟେ ପାଗଳି ରାଣୀ ପଣ୍ଡା। ରାଣୀ ପଣ୍ଡା ତା ବୁଦ୍ଧିରେ ଚାଲୁନି। କେଇଟା ମେଟାଲକୁ ଯେଉଁ ଧରିଛନ୍ତି ଆପଣ ଦେଖୁଥିବେ, ଯେମିତି ନବୀନ ପଟ୍ଟନାୟକ ନଷ୍ଟ ହେଇଛି ପାଣ୍ଡିଆନ ପାଇଁ, ଏ ରାଣୀ ପଣ୍ଡା ଜିନା ଆଜି ବର୍ବାଦ ହେବ ତା ସାଇଟି ଭାଡୁଆମାନଙ୍କ ପାଇଁ।
କାହା ପାଇଁ ଜାଣିଛନ୍ତି ନା କହିବେ?
ମୁଁ କହିବିନି, ମୋର ସେଗୁଡ଼ା ନାଁ ଧଇଲେ ମୋ ମନ୍ଦିର ଅପବିତ୍ର ହେବ, ମୋ ବେଦଶାସ୍ତ୍ର ନଷ୍ଟ ହେଇଯିବ।
ଖଣ୍ଡଗିରିରେ ମୁଁ କିଛି ଲୋକଙ୍କ ପ୍ରତିକ୍ରିୟା ନେଲି, ସେମାନେ କହିଲେ ଆଉ ଗୋଟେ ଜୀବ ହତ୍ୟା କରିବା ମହାପାପ, ଶାସ୍ତ୍ରରେ ଲେଖା ଅଛି।
10 କୁଇଣ୍ଟାଲ ମଟନ 800 ଛେଳିର ଜୀବନ କାଟି ରାଣୀ ପଣ୍ଡା ସେଠି ପୁଣ୍ୟ ଅର୍ଜନ କଲା। ଆହୁରି ଗୋଟେ ଓଡ଼ିଶାବାସୀ କଥା ରଖିବେ ଆପଣମାନେ, ମୋ କମେଣ୍ଟ ବକ୍ସରେ ମୁଁ ପିୟୁଷକୁ କ୍ଷମା ମାଗିଲାରୁ ଓଡ଼ିଶାବାସୀଙ୍କ ପାଖରେ ମୋ ମା ଭଉଣୀକି ଶୋଧୁଥିଲେ। ମୋ ପିଲାଦିନ ମା ଭଉଣୀ ମୋର ନାହାନ୍ତି, ମୁଁ ଅନାଥ। ଆପଣ ଯେଉଁ କମେଣ୍ଟ ବକ୍ସରେ ମୋ ମାଆକୁ ଶୋଧୁଥିଲେ, ଆପଣଙ୍କ ମା ସହିତ ଆଗ ଖରାପ କାମ କରିକିରି ଗଙ୍ଗା ଜଳ ଛେଚିଦେବ। ଆଉ ବାକି ରହିଲା ଭଉଣୀ, ମୋର ଭଉଣୀ ନାହିଁ, କାରଣ ଓଡ଼ିଶାର ମା ଭଉଣୀ ମୋ ମା ଭଉଣୀ, ଏ ଓଡ଼ିଶା ମୋ ପରିବାର। ମୁଁ ଯଦି ତମେ ମୋ ପରିବାର ନୁହଁ, ମୋ ବିରୋଧୀ, ତମେ ତମ ଭଉଣୀ ସହିତ ଖରାପ କାମ ସୁରକ୍ଷା ସହିତ କରିବ, କାରଣ ତମକୁ ପାପ ଲାଗିବନି। ଆଉ ଯଦି ଭଉଣୀ ସହିତ ତମ ରକ୍ତ ସୃଷ୍ଟି ହେଲା, ତମ ଭଉଣୀ ତମକୁ କ'ଣ ଡାକିବ, ଭାଇ ନା ସ୍ୱାମୀ? ସେଇ ଅଧିକାରରେ ମୁଁ ଓଡ଼ିଶା ପରିବାରକୁ କହିବି, ଓଡ଼ିଶା ପରିବାର ଏ ଗରିବ ପାଇଁ, ଏ ଭିକାରୀ ପାଇଁ, ମୋ ଅନାଥ ଆଶ୍ରମ, ରାମ ମନ୍ଦିର, ବୃଦ୍ଧାଶ୍ରମ ପାଇଁ, ଓଡ଼ିଶା ମୋ ପରିବାର, ମୋର କେହି ନାହାନ୍ତି। ଆଉ ଯେଉଁମାନେ କମେଣ୍ଟ ବକ୍ସରେ ଶୋଧୁଛନ୍ତି ପିୟୁଷକୁ ଆଉ ମୋତେ, ସେଇମାନଙ୍କୁ କହିବି, ରାଣୀ ପଣ୍ଡା ଯେତେବେଳେ ବାପି ପଣ୍ଡା ଦୈତାରୀ ନନାକୁ ଯାଇକି କାନ ଧରି ଗୋଡ଼ ଧରି କ୍ଷମା ମାଗିଲା, ବୋଉ ପାଇଁ କାନ୍ଦିଲା, ସେତେବେଳେ ସେ ଦୈତାରୀ ନନା ବାପି ପଣ୍ଡା ତାକୁ କୁଣ୍ଢେଇ ନେଲେ। ଭଉଣୀ କହିଲା, ସେ ଝିଅ କହିଲା, ତାହେଲେ ପିୟୁଷର ତ ମୁଁ ବିରୋଧୀ ନୁହଁ, ତାକୁ ଶୋଧିନି। ଯଦି ପିୟୁଷ ବିରୋଧରେ କହିନି, ଯଦି ସତଟା କହିଛି, ପିୟୁଷକୁ ବାଧିଛି, ଗୋଟେ ବ୍ରାହ୍ମଣ ପିଲାକୁ ମୁଁ କାନ ଧରି ଭୁଲ ମାନିବା ସାରା ଓଡ଼ିଶା ପାଶରେ କ'ଣ ଭୁଲ ଅଛି? ତମେ କମେଣ୍ଟ ବକ୍ସରେ କ'ଣ ଲେଖୁଛ? ମୋ ମା ଭଉଣୀକି କରିବ, ମୋତେ କରିବ, ତମ ଠେଇଁ ସବୁ କ୍ୟାନ୍ସର ହେବ। କାରଣ ତମେ ମା ଭଉଣୀକି ସମ୍ମାନ ଦେଇ ଶିଖିନ। ଆଉ ମୁଁ ଭଲ ଶୋଧା ଶିଖିଛି। ସେବଳ ସେଇ ମାଆକୁ ଶୋଧେ ଯେଉଁ ମା ତା ନିଜ ରୂପକୁ ଭୁଲି ଏ ଓଡ଼ିଶାକୁ ଲଙ୍ଗଳା ଚେହେରା ଦେଖାଏ, ନାରୀର ରୂପ ନ ଦେଖି ତା ନିଜର ଲଙ୍ଗୁଳି ରୂପ ଦେଖାଏ, ମୁଁ ସେଇମାନଙ୍କୁ ହିଁ ଶୋଧେ। ଆଉ କାଲି ମହିଳା ଦିବସ, ଏ ମହିଳାମାନେ ମୋ ମା ସବୁ, ତମେ ମୋ ମା ଭଉଣୀ। କାଲିର ଦିବସରେ ଆପଣମାନଙ୍କୁ ଏଇଠି ମୁଣ୍ଡିଆ ମାରୁଛି, ନାରୀ ସମାଜ ଜାଗ୍ରତ ହଉ, ନାରୀ ସମାଜ ଉପରକୁ ଉଠୁ, ହେଲେ ନାରୀ କେବେ ଅସମ୍ମାନିତ ସମ୍ମାନ ନ ପାଉ, ନାରୀ କେବେ ଉଲଗ୍ନ ନ ହଉ, ନାରୀ କେବେ ଅପବିତ୍ର ନ ହଉ। ପ୍ରଣାମ କରୁଛେ ମା ଭଉଣୀମାନଙ୍କୁ।